ଫ୍ରେଣ୍ଡସ୍, ଆଜି ଆମେ ମେଥି ପରଟା କରିବା। ସେଥିପାଇଁ ଆମକୁ କ'ଣ ଦରକାର? ଅଟା, ମେଥି ପତ୍ରକୁ ଛୋଟ ଛୋଟ କରି କାଟିଦେବା। ତା ପାଇଁ ମସଲା ହେଉଛି ଲଙ୍କା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଆଉ ଲୁଣ, ଜୁଆଣି, କଳା ଜିରା, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଏତିକି ପଡ଼ିବ, ଆଉ ପାଣି। ସବୁ ପକେଇବାରେ ଦେଖିବି, ଅନ୍ କରିକି ଗୋଟେ ଗୋଟେ ପକେଇଦେବି ଦେଖିବେ।
ଧୀରେ ଧୀରେ ପକାଲ ମ, ହାତ କେମିତି ଦେଖାଯାଉନି ସେଟା।
ପାଣିଟା ଦେଲ।
କରୁନୁ।
ଭଜା, ଚଟଣି। ଦେଖ, ପରଟା ରେଡ଼ି ହେଇଗଲା। ମେଥି ପରଟା କେମିତି ଲାଗୁଛି? ଆପଣମାନେ ଘରେ ତିଆରି କରନ୍ତୁ, ଆମକୁ କୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।